ଓଡ଼ିଶାରୁ ବୁଡ଼ିଯିବ କି ବାଘବଂଶ? 4 ବର୍ଷରେ କମିଛନ୍ତି 8 ମହାବଳ। ଜବତ ହେଲାଣି 68 କଲରା ପତରିଆ ଛାଲ। ବିଶେଷଜ୍ଞ କହିଲେ କାମ କରୁଛନ୍ତି ଆନ୍ତର୍ଜାତିକ ଶିକାରୀ ର୍ୟାକେଟ୍। ଶିମିଳିପାଳରୁ ପୁଣି 9 ବନ୍ଧୁକ ଜବତ। ଏଣେ ନିଜସ୍ୱ ବାଘ ଗଣନା ପାଇଁ ସଜବାଜ ରାଜ୍ୟ। ମୋଦି ସରକାରକୁ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ପରେ ଅକଳରେ ଶଙ୍ଖ ଦଳ। ଅନାସ୍ଥା ଏବଂ ଦିଲ୍ଲୀ ବିଲ୍ ପାସ୍ ବେଳେ କି ଆଭିମୁଖ୍ୟ ବଢ଼ିଲା ରାଜନୀତି। ବିଜେଡିର ଉତ୍ତର, ନିଷ୍ପତ୍ତି ନେବେ ସୁପ୍ରିମୋ। କଂଗ୍ରେସର ଅଭିଯୋଗ, ବିଜେପି ବିଜେଡି ଏକ। ବିଜେପି କହିଲା ଚିନ୍ତା ନାହିଁ। କିଏ ସେ ମନୋଜ ବରିହା? କାହିଁକି ମନ୍ତ୍ରୀଙ୍କର ନାଁ ନେଇ ଗୋପାଳକୁ ଡରାଇଥିଲେ ନବଙ୍କର ଏ ସମର୍ଥକ? ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ମନୋଜକୁ ନେଇ ଚର୍ଚ୍ଚା। ତେଣେ କ୍ରାଇମବ୍ରାଞ୍ଚ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ଗୋପାଳଙ୍କ ଓକିଲ। ଚାକିରି ଆଶାୟୀଙ୍କୁ ପାସ୍ ଲୋଭ ଦେଖାଇ ଲିକ୍ କରୁଥିଲେ ପ୍ରଶ୍ନପତ୍ର। ବଦଳରେ 5ରୁ 10 ଲକ୍ଷ ନେଇ ବିତାଉଥିଲେ ସୌଖିନ ଜୀବନ। ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ବନ୍ଧା ଶିକ୍ଷକଙ୍କଠୁ ମିଳିଛି ଖିଅ। ତେଣେ 55 ପରୀକ୍ଷାର୍ଥୀଙ୍କୁ ସୋକଜ ନୋଟିସ୍। ପୁରୀ ଗୁରୁକୃପା ଆଶ୍ରମ ଜଘନ୍ୟ ହତ୍ୟାକାଣ୍ଡ ପଛରେ ତନ୍ତ୍ର ସାଧନା ସୁରାଗ। ଗିରଫ ଅଭିଯୁକ୍ତ ଏବଂ ମୃତକ ମିଶି ତନ୍ତ୍ର ସାଧନା କରୁଥିବା କହିଲେ ଅନ୍ତେବାସୀ। ତେଣେ ଅନୁଗୁଳ କିଆକଟା ନାବାଳକ ହତ୍ୟା ପଛରେ ନରବଳି ସନ୍ଦେହର ଚାଲିଛି ଛାନଭିନ। ପ୍ରକଳ୍ପ ସରିନି କି ଲୋକଙ୍କ ଘରକୁ ପାଣି ଆସିନି, ହେଲେ ମେଣ୍ଟେନାନ୍ସ ବାବଦକୁ କମ୍ପାନୀ ନେଇଗଲାଣି 5 କୋଟି ଟଙ୍କା। ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ଜାନିବିଲ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ଏଜି। ପୁଣି ଲଘୁଚାପ। ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। 20 ଜିଲ୍ଲାକୁ ଚେତାବନୀ। ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର, ବରଗଡ଼କୁ ଅତି ପ୍ରବଳ ବର୍ଷିବା ନେଇ ଅରେଞ୍ଜ ଏବଂ ବାକି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଆଦିବାସୀ ଇଲାକା କୋରାପୁଟର ଚର୍ଚ୍ଚିତ ବ୍ୟକ୍ତିତ୍ୱ ବିଚିତ୍ରାନନ୍ଦ ବୟସର ଅପରାହ୍ନରେ ପହଞ୍ଚିବି ନିଶାମୁକ୍ତ ସମାଜ ଗଠନର ପଣରେ ଅଛନ୍ତି ତତ୍ପର। କର୍ମମୟ ଜଞ୍ଜାଳରେ ଥାଇ ବି ଥକିନି କଲମ, ରଚିଛନ୍ତି ଅନେକ ସଂସ୍କାରବାଦୀ ପୁସ୍ତକ।